ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣ ସମସ୍ତଙ୍କୁ ମୋ ଆରୁଷ ମାମା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ବଢ଼ିଆ ଚଟପଟ ରେସିପି। ଚାଲନ୍ତୁ ଦେଖିନେବା। ଆଜି ଆପଣମାନଙ୍କୁ ବଜାରରେ ମିଳୁଥିବା ଗୁପଚୁପ୍ ଆଉ ତା ସହିତ ଖଟା ପାଣି ବନେଇବା ଶିଖେଇବି। ଏଇ ଗୁପଚୁପ୍ ପୁରା ଅଟାରେ ହିଁ ତିଆରି ହେଇଛି। ଆପଣ ବହୁତ କମ୍ ସମୟରେ ଘରେ ଇଜିଲି ବନେଇ ପାରିବେ। ଚାଲନ୍ତୁ ଆମେ ଏଥର ଆରମ୍ଭ କରିବା। ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଗୁପଚୁପ୍ ବନେଇବା ପାଇଁ ମୁଁ ଏଠି ବଡ଼ ବାଉଲରେ ଗୋଟେ କପ୍ ଅଟା ନେଇଛି, 3 ଚାମଚ ସୁଜି ନେଇଛି ଆଉ ହାଫ୍ ସ୍ପୁନ୍ ଖାଇବା ସୋଡ଼ା ୟୁଜ୍ କରିଛି। ଏବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ପ୍ରଥମେ ଅଟା, ସୁଜି ଆଉ ଖାଇବା ସୋଡ଼ାକୁ ଆମେ ଭଲ ଭାବରେ ଟିକେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ଏବେ ମିକ୍ସ କରିନେଲି। ଏହାପରେ ଆମେ ଅଟାକୁ ଏମିତି ଭାବରେ ଗୋଟେ ଟାଇଟ୍ କରିକି ରେଡ଼ି କରିବା, ଯେମିତିକି ଅଟାଟା ଏତେ ସଫ୍ଟ ରହିବନି। ଆପଣମାନେ ଦେଖୁଛନ୍ତି, ମୁଁ ଅଳ୍ପ ଅଳ୍ପ ପାଣି ୟୁଜ୍ ଏଥିରେ କରିଛି ଆଉ ଅଟାକୁ ଟିକେ ଟାଇଟ୍ କରିକି ଆମେ ଚକଟିବା। ନର୍ମାଲି ରୁଟି ଆମେ କଲାବେଳେ କି ପୁରୀ କଲାବେଳେ ଅଟାଟା ସଫ୍ଟ ରହେ, କିନ୍ତୁ ଗୁପଚୁପ୍ ତିଆରି କଲାବେଳେ ଅଟାଟା ଟିକେ ଟାଇଟ୍ ହେଇକି ରହିବ। ତାହେଲେ ଯାଇକି ଗୁପଚୁପଟା ପ୍ରପର୍ ଭାବରେ ଦୋକାନ ଭଳି ହେବ। ଦେଖନ୍ତୁ, ଏବେ ଗୁପଚୁପ୍ ପାଇଁ ଅଟାଟା ପୁରା ରେଡ଼ି ହେଇଗଲାଣି। ଅଟାଟା ବହୁତ ହି ଟାଇଟ୍ ହେଇଅଛି। ଦେଖନ୍ତୁ, ବହୁତ ହି ଶକ୍ତ ଭାବରେ ଅଟାଟାକୁ ମୁଁ ଚକଟିକି ରଖିଛି, ବିଲକୁଲ ବି ସଫ୍ଟ ନାହିଁ। ଏବେ ଆମର ଅଟାଟା ରେଡ଼ି ହେଇଗଲା। ଆମେ ଏହାକୁ ଗୋଟେ କପଡ଼ାକୁ କ୍ଲିନ୍ କରିକି ତାକୁ ଟିକେ ଓଦା କରିକି ଆମେ ତାକୁ ଅଟାଟାକୁ କଭର କରିକି ରଖିବା ଗୋଟେ ଘଣ୍ଟା ପର୍ଯ୍ୟନ୍ତ। ଗୋଟେ ଘଣ୍ଟା ପରେ ଦେଖନ୍ତୁ, ଅଟାଟା ଟିକେ ସଫ୍ଟ ହେଇଛି। ଆମେ ତାକୁ ଅଟାଟାକୁ ଆଉ ଟିକେ ଭଲ ଭାବରେ ଚକଟିବା। ବେଶୀ ଭଲ ହେବ ଆମେ ଅଟାରେ ଅଳ୍ପ ଟିକେ ରିଫାଇନ୍ ଅଏଲ୍ ୟୁଜ୍ କରିକି ଅଟାକୁ ଟିକେ ଚିକଣ କରିକି ଆମେ ଚକଟିବା, ତାହେଲେ ପୁରୀ ଗୁଡ଼ିକ ବହୁତ ହି ସୁନ୍ଦର ହେବ। ଏବେ ଆମର ଅଟା ଚକଟା ରେଡ଼ି ହେଇଗଲା। ଆମେ ଏହାକୁ ସମାନ ଭାବରେ ତିନୋଟି ଗୁଳା ମୁଁ ଏଠି ରେଡ଼ି କରୁଛି। ଏବେ ଚାଲନ୍ତୁ ଆମେ ଗୁଳାକୁ ପୁରା ରୁଟି ବେଲିଲା ଭଳିଆ ପୁରା ବହୁତ ପତଳା କରିକି ବେଲିବା। ଆଉ ଏଥିରେ ଆମେ ଅଟା ବିଲକୁଲ ବି ୟୁଜ୍ କରିବାନି। ଯେତେ ଆପଣ ଚେଷ୍ଟା କରିବେ ପତଳା କରି ବେଲିବାକୁ। ଦେଖନ୍ତୁ, ରୁଟିଟା ବହୁତ ପତଳା ଭାବରେ ବେଲି ହେଇଯାଇଛି। ଆପଣ ଯେତେ ପାରିବେ ଏହାକୁ ପତଳା କରିବେ, ତାହେଲେ ଗୁପଚୁପ ଗୁଡ଼ିକ ବହୁତ କ୍ରିସ୍ପି ହେବ ଆଉ ବଢ଼ିଆ ଭାବରେ ହେବ। ଦେଖନ୍ତୁ, ଏବେ ଆମର ବେଲିବା ରେଡ଼ି ହେଇଗଲା। ଗୁପଚୁପ ବନେଇବା ପାଇଁ ଆପଣ କୌଣସି ରିଙ୍ଗ କଟର ନେଇପାରିବେ। ମୁଁ ଏଠି ଗୋଟେ ଛୋଟ ଗ୍ଲାସଟା ୟୁଜ୍ କରିଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ କାଟି ହେଇଯାଉଛି। ଏହାକୁ ଆମେ ଗୋଟେ ସାଇଡ଼ରେ ରଖିନେବା।
ଏହିପରି ଭାବରେ ଆମେ ସବୁ ଗୁପଚୁପ ପାଇଁ ଯେଉଁ ଅଟା ଗୁଳାକୁ ବେଲିକି ରେଡ଼ି କରିନେବା। ଆପଣ ଏହି ଯେଉଁ ଗୁପଚୁପ ବେଲା ଯେଉଁ ଅଟା ଗୁଳା ଗୁଡ଼ିକ କୌଣସି ଖୋଲା ପ୍ଲେସ୍ ରଖିବେନି। ଦେଖନ୍ତୁ, ମୁଁ ଏଠି ଗୋଟେ ଓଦା କପଡ଼ା ଉପରେ ଏହାକୁ ରଖିଛି। ଏତିକି ମୁଁ ରେଡ଼ି କରିନେଲି। ଏହା ଉପରେ ଆମେ ଆଉ ଗୋଟେ ଓଦା କପଡ଼ାକୁ କଭର୍ କରିନେବା 15ରୁ 20 ମିନିଟ୍ ପର୍ଯ୍ୟନ୍ତ। ଏହା ଭିତରକୁ କୌଣସି ଏୟାର ଯିବା କଥା ନୁହେଁ, ନହେଲେ ସେଟା ଶୁଖିଗଲେ ବିଲକୁଲ ବି ଗୁପଚୁପ ଭଳି ଫୁଲିବନି। ଏହାକୁ ଆମେ ଏବେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆମେ ଗୋଟେ ସାଇଡ଼୍ରେ ରଖିନେବା। ଏବେ ଆମେ କଡ଼େଇରେ ତେଲ ଗରମ କରିନେବା। ତେଲଟା ଏଥିପାଇଁ ଟିକେ ଭଲ ଭାବରେ ଗରମ ହେବା ଦରକାର, ନହେଲେ ଗୁପଚୁପ ଗୁଡ଼ିକ ବିଲକୁଲ ବି ଫୁଲିବନି। ଏବେ ଆମର ତେଲ ଦେଖନ୍ତୁ ଗରମ ହେଇଗଲାଣି। ଏବେ ଚାଲନ୍ତୁ ଆମେ ଗୁପଚୁପ ଛାଣିବା। ଏକାବେଳକେ ଆପଣ ପକେଇବେନି, ଗୋଟେ ଗୋଟେ କରିକି ଆପଣ ଗୁପଚୁପକୁ ଛାଣିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲି ଯାଉଛି। ଗ୍ୟାସର ଫ୍ଲେମ୍କୁ ଆପଣ ହାଇରେ ହିଁ ରଖିବେ। ଗୁପଚୁପ ସବୁଗୁଡ଼ିକ ଫୁଲି ସାରିଲା ପରେ ଆପଣ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିଦେବେ, ଯାହାଫଳରେ ସେଟା କ୍ରିସ୍ପି ହେବ ଆଉ ବହୁତ ସୁନ୍ଦର ବି ତାର ବଢ଼ିଆ ଲାଗିବ। ଆମେ ଗୋଟେ ଗୋଟେ ପରସ ତାକୁ ଓଲଟେଇ ନେବା। ଏବେ ଆମର ଗୁପଚୁପ ଦେଖନ୍ତୁ ପୁରା ଦୋକାନ ଭଳି ରେଡି ହେଇଗଲାଣି। ଆମେ ଏହାକୁ ବାହାର କରିନେବା। ଏହିପରି ଭାବରେ ଆମେ ସବୁ ଗୁପଚୁପ ଗୁଡ଼ିକ ଛାଣି ନେବା। ଦେଖନ୍ତୁ, ବହୁତ ହି ସୁନ୍ଦର ଭାବରେ ଫୁଲୁଛି। ଆପଣ ଯେତେବେଳେ ଗୁପଚୁପକୁ ଆଡ଼୍ କରୁଛନ୍ତି, ତେଲରେ ପକାଉଛନ୍ତି, ସେତେବେଳେ ଆପଣ ଛଣା ମାଧ୍ୟମରେ ତାକୁ ଟିକେ ପ୍ରେସ୍ କରନ୍ତୁ। ପ୍ରେସ୍ କଲା ପରେ ସେଟା ବହୁତ ସୁନ୍ଦର ଭାବରେ ଫୁଲିବ। ଆପଣମାନେ ଦେଖିପାରୁଥିବେ, ସବୁ ଏଠି ଗୁପଚୁପ ଗୁଡ଼ିକ ବହୁତ ସୁନ୍ଦର ଭାବରେ ଫୁଲୁଛି, ପୁରା ଦୋକାନ ଭଳି ପୁରା ଆପଣ ଦେଖିପାରୁଥିବେ। ଏବେ ଆମେ ଗୁପଚୁପକୁ ଗୋଟେ ପରସ୍ତ ଲେଖା ଉଲଟେଇ ଦେବା। ଟିକେ ରେଡ୍ କଲର୍ ଆସିଲା ପର୍ଯ୍ୟନ୍ତ ଆମେ ତାକୁ ଏହିପରି ଭାବରେ ତେଲରେ ତାକୁ ଆମେ ଫ୍ରାଏ କରିବା। ଯେଉଁ ଗୁପଚୁପ ଫୁଲିବନି, ତାକୁ ଆମେ ପାମ୍ପଡ଼ି ଭାବରେ ବି ଆମେ ପାମ୍ପଡ଼ି ଚାଟ୍ ବି ବନେଇକି ଆମେ ଖାଇପାରିବା। ଗୁପଚୁପ ଗୁଡ଼ିକ ଫୁଲିଗଲା ପରେ ତେଲରେ ଆମେ ତାକୁ କିଛି ସମୟ ରଖିବା 1ରୁ 2 ମିନିଟ୍ ପର୍ଯ୍ୟନ୍ତ, ତାହେଲେ ଗୁପଚୁପ ଗୁଡ଼ିକ ବହୁତ କ୍ରିସ୍ପି ହେବ। ଦେଖନ୍ତୁ, ଗୁପଚୁପ ରେଡ଼ି ହେଇଗଲାଣି। ଦେଖନ୍ତୁ, ପୁରା ଦୋକାନ ଭଳି ଗୁପଚୁପ ଆମର ରେଡ଼ି ହେଇଗଲା। ଘର ତିଆରି ଗୁପଚୁପ, ପୁଣି ଅଟାରେ, ଯାହାକି ଇଜିଲି ଆପଣ ବନେଇ ପାରିବେ। ମୁଁ ଆପଣଙ୍କୁ ଗୋଟେ ଟଚ୍ କରିକି ଦେଖାଉଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ କ୍ରିସ୍ପି ବି ମଧ୍ୟ ହେଇଛି। ଏବେ ତ ଆମର ଗୁପଚୁପ ରେଡ଼ି ହେଇଗଲା। ଚାଲନ୍ତୁ, ଏବେ ଆମେ ଗୁପଚୁପ ପାଇଁ ଖଟା ପାଣି ରେଡ଼ି କରିବା।
ଗୁପଚୁପର ପାଣି ପାଇଁ ମୁଁ ଏଠି ତେନ୍ତୁଳିକୁ ନେଇଛି। ତେନ୍ତୁଳି ଗୋଟେ ରାତି ପୂର୍ବରୁ ପାଣିରେ ଭିଜିକି ରଖିଥିଲି। ପୋଦିନା, ଗ୍ରୀନ୍ ଚିଲି ନେଇଛି, ଆଉ ଗୋଟେ ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ, ତା ସହିତ ପାନିପୁରୀ ମସଲା ନେଇଛି।
ଚାଲନ୍ତୁ, ଆମେ ଏଥିରେ ଷ୍ଟାର୍ଟ କରିବା। ପ୍ରଥମେ ପୋଦିନା ଆଉ ଗ୍ରୀନ୍ ଚିଲିକୁ ଭଲ ଭାବରେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏବେ ପୋଦିନା ଆଉ ଗ୍ରୀନ୍ ଚିଲିକୁ ମୁଁ ବାଟି ଦେଇଛି। ତାକୁ ଗୋଟେ ଛଣା ମାଧ୍ୟମ ତାକୁ ଆମେ ଛାଣି ନେବା, ଯାହାଫଳରେ ଖଦଡ଼ ଅଂଶ ଉପରକୁ ରହିଯିବ ଆଉ ତାର ଜୁସ୍ଟା ତଳେ ରହିଯିବ। ଆପଣ ଏ ଖଦଡ଼ ଅଂଶକୁ କୌଣସି ଚଟଣିରେ ମଧ୍ୟ ୟୁଜ୍ କରିପାରିବେ, ବିଲକୁଲ ବି ତାକୁ ଆପଣ ଫୋପାଡ଼ିବେନି।
ଦେଖନ୍ତୁ, ମୁଁ ତା ଦେହରେ ଏତିକି ପୋଦିନା ଆଉ ଗ୍ରୀନ୍ ଚିଲିର ଜୁସ୍ ନେଇଛି। ଏବେ ସେଥିରେ ଯେଉଁ ତେନ୍ତୁଳିର ରସଟା, ତାକୁ ଏଥିରେ ଆଡ଼୍ କରି ନେଉଛି। ତେନ୍ତୁଳିକୁ ଭଲ ଭାବରେ ଆପଣ ଚକଡ଼ି ଦେଇକି ମଞ୍ଜି ବାହାର କରିକି ଆପଣ ସେ ରସ ୟୁଜ୍ କରିବେ। ଯେତିକି ତେନ୍ତୁଳି ପାଣି ନେଇ, ତେନ୍ତୁଳି ରସ ଯେତିକି ନେଇଛନ୍ତି, ତାର ଡବଲ୍ ଆପଣ ପାଣି ତା ଦେହରେ ଆଡ଼୍ କରିବେ। ଏବେ ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଟିକେ ଆପଣ ପତଳା କରିକି ଜୁସ୍ଟା ରେଡ଼ି କରିବେ, ନହେଲେ ଖାଇବାକୁ ଏତେ ଟେଷ୍ଟ ଲାଗିବନି। ଏବେ ତା ଦେହରେ ମୁଁ ବ୍ଲାକ୍ ସଲ୍ଟ ଆଡ଼୍ କରୁଛି ଗୋଟେ ଚାମଚ। ଗୋଟେ ଚାମଚ ଏଥିରେ ମୁଁ ଲଙ୍କା ଗୁଣ୍ଡ ଆଡ଼୍ କରୁଛି। ଗୋଟେ ଚାମଚ ଏଥିରେ ଧନିଆ ପାଉଡର ଆଡ଼୍ କରୁଛି। ଗୋଟେ ଚାମଚ ଏଥିରେ ଜିରା ପାଉଡର ଏବଂ ଗୋଟେ ଚାମଚ ଏଥିରେ ପାନିପୁରୀ ମସଲା ମୁଁ ଏଥିରେ ଆଡ଼୍ କରୁଛି, କିମ୍ବା ଆପଣ ଚାଟ୍ ମସଲା ଯଦି ଥିବ, ତାହେଲେ ଚାଟ୍ ମସଲା ବି ମଧ୍ୟ ନେଇପାରିବେ। ଏବେ ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ସେଥିରେ କିଛି ଧନିଆ ପତ୍ର କାଟିକି ମୁଁ ଆଡ଼୍ କରୁଛି, ଯାହାଫଳରେ ତାର ଫ୍ଲେଭରଟା ବହୁତ ବଢ଼ିଆ ହେଇଯିବ। ସେଥିରେ କିଛି ଗ୍ରୀନ୍ ଚିଲି ମୁଁ ଆଡ଼୍ କରିବି, ଫାଳ ଫାଳ କାଟିକି ଆଡ଼୍ କରିବି, ଯାହାଫଳରେ ତାର ଟେଷ୍ଟ ଆହୁରି ବଢ଼ିଆ ଲାଗିବ। ସବୁଠୁ ଶେଷରେ ଏଥିରେ ମୁଁ ଲେମ୍ବୁ ୟୁଜ୍ କରିବି। ଦେଖନ୍ତୁ, ଫାଳେ ଲେମ୍ବୁ ନେଇକି ତା ଉପରେ ଜଷ୍ଟ ମୁଁ ଚିପୁଡ଼ି ନେଉଛି। ତା ଫ୍ଲେଭରଟା ଯାହା ବି ଥିବ, ବହୁତ ହି ବଢ଼ିଆ କରିଦେବ। ଏବେ ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମ ଗୁପଚୁପ ପାଇଁ ଖଟା ପାଣି ରେଡ଼ି ହେଇଗଲା। ଆପଣ ଏହାକୁ ବହୁତ କମ୍ ଟାଇମ୍ ଲାଗିବ, ଆପଣ ଘରେ ମଧ୍ୟ ବନେଇ ପାରିବେ। ଏବେ ତ ଆମର ଗୁପଚୁପ ରେଡ଼ି ହେଇଗଲା, ତା ସହିତ ଖଟା ପାଣି ମଧ୍ୟ ରେଡ଼ି ହେଇଗଲା। ଆପଣ ଆଳୁର ମସଲା ଇଜିଲି ବନେଇ ପାରିବେ।
ଦେଖନ୍ତୁ, ମୋର ଦୋକାନ ଭଳି ଗୁପଚୁପ ଆଉ ଖଟା ପାଣି ପୁରା ରେଡ଼ି ହେଇଗଲା। ବହୁତ ହି ବଢ଼ିଆ ହେଇଛି। ଆପଣମାନେ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଆଳୁର ମସଲା ଆପଣ ରେଡ଼ି କରିକି ଇଜିଲି ବନେଇକି ଆପଣ ଖାଇପାରିବେ। ବହୁତ ହି ବଢ଼ିଆ ହେଇଛି। ଯଦି ଆପଣଙ୍କୁ ଆଜିର ରେସିପି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ। ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ରହୁଛି, ନମସ୍କାର।